ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ଆମେ ପ୍ରସ୍ତୁତ କରିବା ଗାଜର, ସାଗୁ ଆଉ ଚାଉଳରେ ଆମେ ପ୍ରସ୍ତୁତ କରିବା ଖିରି। କଢ଼େଇରେ ପ୍ରଥମେ ଦେଖନ୍ତୁ, 1 ଟେବୁଲ୍ ସ୍ପୁନ୍ର ଘିଅ ନେଇଛି। ସେଥିରେ ମୁଁ କ'ଣ ନା କିଛି କାଜୁକୁ ମୁଁ ଭାଜିକି ତାକୁ ବାହାର କରିନେଇଛି। ଆଉ କିଛି ଅଳ୍ପ ଟିକେ ଘିଅ ଦେଇକି ଭଲ ଭାବରେ ଗରମ ହେଲା ପରେ ସେଥିରେ ମୁଁ ଦେଖନ୍ତୁ ଦୁଇଟି ଗାଜର ନେଇଥିଲି, ତାକୁ ଭଲ ଭାବରେ ଏମିତି ଗ୍ରେଟ୍ କରିକି ରଖିଥିଲି। ଏବେ ଗାଜରକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଯାଏଁ ତାକୁ ଭାଜିବା। ଭାଜି ସାରିଲା ପରେ ଦେଖନ୍ତୁ, ମୁଁ ଏଠି 1/4 କପ୍ର ଆମର ଯେଉଁ କ୍ଷୀରା ଚାଉଳ, ତାକୁ ମୁଁ ଭିଜେଇକି ରଖିଥିଲି ଭଲ ଭାବରେ ଧୋଇକି। ଏବେ ତାକୁ ହାତରେ ଏମିତି ଭଲ ଭାବରେ ଚକଟିକି ଦେବା, ଯେମିତି ଚାଉଳଟି ଭଲ ଭାବରେ ମାନେ ଭାଙ୍ଗିଯିବ। ତାକୁ ଆମେ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ତାକୁ ଆଉ 2-3 ମିନିଟ୍ ଭାଜିବା। ଗାଜର ସହିତ ଚାଉଳକୁ ମିଶେଇକି ତାକୁ ଆମେ ଆଉ କିଛି ସମୟ ଭାଜିବା। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି, ଏବେ ଭାଜି ଆସିଲାଣି। ଏବେ କ'ଣ କରିବା ନା ମୁଁ ଏଠି 1.5 ଲିଟରର କ୍ଷୀର ଦେଇଛି। ଆପଣ ଚାହିଁଲେ କ୍ଷୀର ଜାଗାରେ କମ୍ ବେଶୀ ବି କରିପାରିବେ। 1.5 ଲିଟର କ୍ଷୀରରେ ମୁଁ 1.5 ଲିଟର ଏଠି ଆପଣ ପାଣି ବି ଦେଇପାରିବେ। କିନ୍ତୁ ମୁଁ ଯେହେତୁ ଏଠି 1.5 ଲିଟର ପ୍ରଥମେ କ୍ଷୀର ଦେଇଥିଲି, ତାପରେ ପୁଣି ମୁଁ ଆଉ କିଛି ସମୟ ପରେ ପୁଣି ଆଉ 1 ଲିଟର ଏଥିରେ ମୁଁ କ୍ଷୀର ଦେବି। ଦେଖନ୍ତୁ, ଭଲ ଭାବରେ ଏମିତି ମିକ୍ସ କରିଦେବା। ଆଉ ମୁଁ ବତେଇଥିବା ଟ୍ରିକ୍ରେ ଆପଣ ପ୍ରସ୍ତୁତ କରନ୍ତୁ, ସତରେ ଦେଖିବେ ଆପଣଙ୍କର ଗାଜର କ୍ଷୀରିଟା ପୁରା ଆପଣଙ୍କୁ ଛେନା କ୍ଷୀରି ପୁରା ପରି ଲାଗିବ। ଆଉ କେମିତି ଏଇଟା ଛେନା କ୍ଷୀରି ଭଳିଆ ପ୍ରସ୍ତୁତ ହେବ, ଆପଣମାନେ ନିଶ୍ଚିତ ଏହାକୁ ଥରେ ଦେଖନ୍ତୁ। ଆଉ ଫୁଲ୍ ୱାଚ୍ କଲେ ଆପଣ ଜାଣିପାରିବେ କ୍ଷୀରିଟାରେ ସତରେ କାହିଁକି ଏଇଟା ଛେନା କ୍ଷୀରି ଭଳିଆ ତା'ର ଟେଷ୍ଟ। ଆପଣମାନେ ନିଶ୍ଚିତ ଏହାକୁ ଫୁଲ୍ ୱାଚ୍ କରନ୍ତୁ। ଆଉ ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ରିଲେଟିଭ୍ କିମ୍ବା ଫ୍ରେଣ୍ଡ ସହିତ ଏହାକୁ ଆପଣ ମଧ୍ୟ ସେୟାର ମଧ୍ୟ କରନ୍ତୁ। ଦେଖିବେ, ସତରେ ବହୁତ ହି ଟେଷ୍ଟି ଏ ରେସିପିଟି। ଆପଣମାନେ ଥରେ ପ୍ରସ୍ତୁତ କଲେ ବାରମ୍ବାର ଏହାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଭଲ ଭାବରେ ଫୁଟ ଆସିଲାଣି। ଏହିପରି ଆମେ ତାକୁ କଣ୍ଟିନ୍ୟୁଅସଲି ଚଟୁ ଟିକେ ଆମେ ଚଲାଉଥିବା, କାହିଁକିନା ତଳେ ଲାଗିଯିବ। ସେଥିପାଇଁ ମୁଁ କିଛି ଶାଗୁକୁ ଭିଜେଇକି ରଖିଥିଲି, ତ ସେଇଟା ଅଧିକ ହେଇଯାଇଥିଲା। ତାକୁ ମୁଁ କିଛି ଦିନ ରଖିଥିଲି ଫ୍ରିଜରେ। ତ ମୁଁ ସେଇ ଶାଗୁକୁ ମୁଁ ଚାହିଁଲେ ଏହାକୁ ନଷ୍ଟ କରିବାନି, ତ ତାକୁ ଆମେ କ'ଣ କରିବା ନା ଏଇଥିରେ ଆମେ ତାକୁ ପକାଇବା। ଆଉ ସବା କିଛି ସମୟ ହେଇସାରିଲା ପରେ ଆମେ ଶାଗୁକୁ ପକାଇବା। ଦେଖନ୍ତୁ, ଏଇଠି ମୁଁ ଅଧଘଣ୍ଟାଏ ଚାଉଳକୁ ଭଲ ଭାବରେ କ୍ଷୀର ସହିତ ଫୁଟିବା ପାଇଁ ରଖିଥିଲି। ଅଧଘଣ୍ଟା ହେଇଗଲାଣି। ଦେଖନ୍ତୁ, କ୍ଷୀରଟି ଆମର କିଛି କିଛି କ୍ଷୀରଟି ଆମର ମରି ଆସିଲାଣି। ଆଉ ଚାଉଳଟି ଆମର ଦେଖନ୍ତୁ ପୁରା ଫିଟି ଆସିଲାଣି। ଆଉ ଚାଉଳଟି ଭଲ ଭାବରେ ଆମର ପୁରା ଭଲ ଭାବରେ କ୍ଷୀରି ଭଳିଆ ହେଇ ଆସିବ, ମାନେ ସିଝିଯିବ। ତାପରେ ଆମେ ସଭା ଲାଷ୍ଟରେ ଆଉ ଅଳ୍ପ କ'ଣ କରିବା ନା ଏଇଠି ମୁଁ ଆଉ 1 ଲିଟରରେ ଲାଷ୍ଟରେ କ୍ଷୀର ଦେବା। ଦେଖନ୍ତୁ, ଭଲ ଭାବରେ ଚାଉଳ ଫିଟିବା ଯାଏଁ ହିଁ ଆମେ ତାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଏମିତି ଚଟୁ ଚଲାଉଥିବା। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ 1/4ର ସାବୁ, 1/4 କପ୍ର ସାବୁ ମୋ ପାଖରେ ଥିଲା, ଭିଜେଇକି ଥିଲା, ତ ତାକୁ ମୁଁ ଏବେ ଦେଲି। ଚାଉଳଟି ଭଲ ଭାବରେ ହେଇସାରିଲା ପରେ ଆପଣ ଧ୍ୟାନ ଦେଇଥିବେ, ଚାଉଳଟି ଭଲ ଭାବରେ ଆମର ସିଝି ଆସିଲା ପରେ ତା ପଛରେ ଯାଇକି ଆମେ ଶାଗୁକୁ ଦେବା। ଦେଖନ୍ତୁ, ଶାଗୁକୁ ଦେଇକି ଆମେ ଏମିତି କଣ୍ଟିନ୍ୟୁଅସଲି ଚଟୁ ଲଗାଇବା। ଆଉ ସରି, ମୁଁ ଏଠି ଦେଖିବା ପାଇଁ ଆପଣଙ୍କୁ ଭୁଲି ଯାଇଥିଲି। ତ ଏଇଠି କ'ଣ କରିବେ ନା ଆଉ 1 ଲିଟର ଏଠି ମୁଁ କ୍ଷୀର ଦେଲି। ଆପଣ ଯଦି କ୍ଷୀର ବଦଳରେ ଆପଣ କ'ଣ କରିବେ ନା ଏଠି ଆପଣ ପାଣି ମଧ୍ୟ ବି ଦେଇପାରିବେ। ଦେଖନ୍ତୁ, ଏହିପରି ଭାବରେ ପୁଣି ଭଲ ଭାବରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆଉ ଦେଖନ୍ତୁ, ଏଠି ମୁଁ 3ରୁ 4ଟି ଗୁଜୁରାତିକୁ ଭଲ ଭାବରେ ଛେଚିକି ନେଇଥିଲି। ଆପଣ ଚାହିଁଲେ ଗୁଜୁରାତିର ପାଉଡ଼ର ମଧ୍ୟ ଦେଇପାରିବେ। ଭଲ ଭାବରେ ଛେଚିକି ଦେଲି। ଦେଖନ୍ତୁ, ଏହିପରି ଚଟୁ ଆମେ କଣ୍ଟିନ୍ୟୁଅସଲି ଚଲେଇବେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଆଉ କ୍ଷୀରିଟି ଆପଣ ଯେତେ ସମୟ ତାକୁ ଫୁଟିବେ, ତା'ର ଟେଷ୍ଟଟା ତ ସେତେ ଭଲ ହେଇଥାଏ। ଆଉ ଆପଣ ଯଦି ଭାବିବେ ବହୁତ କମ୍ ସମୟରେ ଆପଣ କ୍ଷୀରିଟାକୁ ପ୍ରସ୍ତୁତ କରିବା ପାଇଁ, ତ ସେମିତି ତ କେବେ ବି ହେବନି, କାହିଁକିନା ଭଲ ଭାବରେ ଫୁଟିବା ଦରକାର। ଆଉ ଭଲ ଭାବରେ ଫୁଟିକି ସେଇଟା ମିକ୍ସ ହେଲେ ଯାଇକି ଆମର କ୍ଷୀରିଟାର ବହୁତ ହି ଟେଷ୍ଟ ଆସେ। ଆଉ ଆପଣଙ୍କୁ ଏହା କେମିତିକା ଛେନା ପରି ଲାଗିବ, ଆପଣ ନିଶ୍ଚିତ ଏହାକୁ ଫୁଲ୍ ଦେଖନ୍ତୁ, ଦେଲେ ଯାଇକି ଆପଣ ଜାଣିପାରିବେ କାହିଁକି ଏଇଟା ଛେନା ଭଳିଆ କ୍ଷୀରି ଲାଗେ। ଦେଖନ୍ତୁ, ମୁଁ ଏଠି 1 କପ୍ ପାଣି ଦେଲି। ପାଣି ଦେଇ ତାକୁ ଆବେଳେ ଭଲ ଭାବରେ ମିକ୍ସ କରିବା, କାହିଁକିନା ଭଲ ଭାବରେ ଆମର ଫୁଟିବା ଦରକାର। ତ ଚାଉଳଟି ଆଉ ଆମର ଶାଗୁଟା ଭଲ ଭାବରେ ଫେଣ୍ଟିବା ଯାଏଁ ଆମେ ତାକୁ ଏମିତି ଅଳ୍ପ ଟିକେ ପାଣି ଦେଇକି ତାକୁ ଏମିତି ଫୁଟଉଥିବା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଶ୍ଚିତ ବତାନ୍ତୁ। ଆଉ ଆପଣ କ'ଣ କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ବତାନ୍ତୁ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ କେତେ ଥିକ୍ ହେଇ ଆସିଲାଣି। ଏହିପରି ଥିକ୍ ହେଇ ଆସିଲାଣି। ଥିକ୍ ଥିକ୍ ହେଲା ପରେ ଦେଖନ୍ତୁ, ଏବେ ମୁଁ କ'ଣ କଲି ନା ଏଠି 1/3 କପ୍ର ଅମୁଲ ପାଉଡ଼ର କିମ୍ବା ଆପଣ ମିଲ୍କ ପାଉଡ଼ର ଯେକୌଣସି ବ୍ରାଣ୍ଡରେ ଆପଣ ଦେଇପାରିବେ। ଦେଖନ୍ତୁ, ଏହିପରି ଦେଇକି ତାକୁ ଆମେ ଚଟୁ ଚଲେଇବା।
ଦେଖିବେ, ଏଇଟା ଭଲ ଭାବରେ ପୁରା ମିକ୍ସ ହେବନି। ଦେଖନ୍ତୁ, ଗୋଟା ଗୋଟା ହେଇକି ପୁରା କ୍ଷୀରରେ ଚାରିଆଡ଼େ ଏଇଟା ଭାସି ହେବ। ଆଉ କ୍ଷୀରରେ ଦେଖନ୍ତୁ, ଏଇଟା ଆପଣ ନିଶ୍ଚିତ ସଭା ଲାଷ୍ଟରେ ହିଁ ଦିଅନ୍ତୁ। ଦେଖିବେ, ସତରେ ତା'ର ଟେଷ୍ଟ ଦେଖିବେ, ପୁରା ଛେନା ଭଳିଆ ଲାଗିବ। ଆପଣ ଯେତେବେଳେ ଚାମଚରେ ଟିକେ ନେଇକି ପାଟିରେ ଦେବେ ତ ଦେଖିବେ, ଗୋଟେ ଗୋଟେ ଆମର ଯେଉଁ ଅମୁଲଟି, ମାନେ ମିଲ୍କ ପାଉଡ଼ରଟି, ସେଇଟା ପାଟିରେ ଲାଗିଲେ ଆପଣଙ୍କୁ ପୁରା ଛେନା ଭଳି ଲାଗିବ। ତ ନିଶ୍ଚିତ ଭାବେ ଏହିପରି ଆପଣ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ସଭା ଲାଷ୍ଟରେ ମିଲ୍କ ପାଉଡ଼ର ଦେଇସାରିଲା ପରେ ଏଠି ମୁଁ ଗୋଟେ କପ୍ର ଚିନି ଦେଇଛି। ମିଠାଟା ଆପଣଙ୍କର କମ୍ ବେଶୀ ଅନୁସାରେ କରିପାରିବେ। ଆଉ ଟେଷ୍ଟ ଅନୁଯାୟୀ ହାଲକା ଟିକେ ଲୁଣ ଦେବେ, କାହିଁକିନା ଲୁଣ ନଦେଲେ ବି ତା'ର ଟେଷ୍ଟଟା ଏତେ ଭଲ ଆସିନଥାଏ। ସେଥିପାଇଁ ସବା ଲାଷ୍ଟରେ ଆପଣ ଚିନି ଆଉ ଟେଷ୍ଟ ଅନୁଯାୟୀ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଭଲ ଭାବରେ ଏମିତି ମିକ୍ସ କରିବା। 3ରୁ 4 ମିନିଟ୍ ଆମେ ଚିନି ଦେଇ ସାରିଲା ପରେ ଏମିତି ତାକୁ ଫୁଟେଇବା। 3-4 ମିନିଟ୍ ପରେ ଆପଣମାନେ କ'ଣ କରିବେ ନା ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିସାରିଲା ପରେ ବି ଆମେ ଏମିତି କଣ୍ଟିନ୍ୟୁଅସଲି ଆପଣ ମାନେ ଚଟୁ ଚଲେଇବା। ଆଉ ସଭା ଲାଷ୍ଟରେ ଆମର ଯେଉଁ ଆଲମଣ୍ଡ, କାଜୁ ଏସବୁକୁ ଭାଜିକି ରଖିଥିଲେ, ତାକୁ ପକାଇ ଦେଇକି ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏମିତି ମିଲ୍କ ପାଉଡ଼ରଟା କେମିତି ଚେକା ଚେକା ଗୋଟା ଗୋଟା ହେଇକି ରହିଛି, ସେଇଟା ହିଁ ଦେଖିବେ। ଆପଣ ନିଶ୍ଚିତ ଥରେ ଏମିତି ପ୍ରସ୍ତୁତ କରନ୍ତି ଆଉ ସଭା ଲାଷ୍ଟ ଏହାକୁ ଦେବେ, ଦେଖିବେ ଏହା ପୁରା ଛେନା କ୍ଷୀରି ଯେମିତି ଆମେ ଖାଉଛେ, ସେହିପରି ହିଁ ଲାଗିବ। ବହୁତ ହି ଟେଷ୍ଟି। ଆଉ ଥରେ ବନେଇଲେ ଏହାକୁ ଆପଣ ନିଶ୍ଚିତ ଏହାକୁ ବାରମ୍ବାର ବନେଇବେ। ଦେଖନ୍ତୁ, ତା କଲର୍ଟା ବି ବହୁତ ହି ସୁନ୍ଦର। ଆମକୁ କୌଣସି ଫୁଡ଼୍ କଲର୍ ଏଠି ଦେବା ପାଇଁ ପଡ଼ିବନି କିମ୍ବା କ୍ୟାରମେଲାଇଜ୍ କରିବା ପାଇଁ ପଡ଼ିବନି, କାହିଁକିନା ଗାଜର ତା'ର କଲର୍ଟା ବହୁତ ହି ଭଲ ଆସିଥାଏ। ଦେଖନ୍ତୁ, thank you for watching.